ଦେଖନ୍ତୁ, ଆଜି ବାତ୍ୟା ପାଇଁ ଯେଉଁ ଦାନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବାଲେଶ୍ୱର ଜିଲ୍ଲାକୁ ଦାୟିତ୍ୱ ଦେଇଛନ୍ତି। ମୁଁ ଏଠି ପହଞ୍ଚିବା ପରେ ଏବେ ଆମେ ପ୍ରତ୍ୟେକ ଅଧିକାରୀମାନଙ୍କ ସାଙ୍ଗରେ ବସିଥିଲୁ। SP, collector, CDA, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଉପରିସ୍ଥ ଅଧିକାରୀଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଇଛି, ଏ କଥାବାର୍ତ୍ତାରେ ମୁଁ ଯାହା ଦେଖିଲି, ବିଗତ ଦିନରେ ବି ଏଠି ୟାସ୍ ଲ୍ୟାଣ୍ଡଫଲ୍ କରିଥିଲା। ୟାସ୍ର ପ୍ରକୋପକୁ ଆଧାର କରି ସେମାନେ ସେ ଯେଉଁ ଆକଳନ କରିଥିଲେ, ୟାସ୍ର ପ୍ରକୋପ ଥିଲା 130 କିଲୋମିଟର ଲାଷ୍ଟ। ଆମ ଦାନାର ପ୍ରକୋପ ଅଛି 120 କିଲୋମିଟର। ତ ସେଇ ଦୃଷ୍ଟିରୁ ୟାସ୍ରୁ 150 କିଲୋମିଟର ପର୍ଯ୍ୟନ୍ତ କେମିତି ଆମେ ତାର ସମ୍ମୁଖୀନ ହୋଇପାରିବା, ସେ ବିଷୟ ନେଇ ପ୍ରଶାସନିକ ଅଧିକାରୀମାନେ ସେମାନେ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ବି କରିଛନ୍ତି। ବିଭିନ୍ନ ସେଲ୍ଟରର କଥା କୁହନ୍ତୁ, ଲୋକଙ୍କୁ ଆଣିବାର କଥା କୁହନ୍ତୁ, ରହିବାର କଥା କୁହନ୍ତୁ, ଖାଇବାର କଥା କୁହନ୍ତୁ, ପ୍ରତ୍ୟେକ ବ୍ୟବସ୍ଥାକୁ ସେମାନେ ସୁଚାରୁ ରୂପରେ କେମିତି ସମ୍ପାଦନ ହୋଇପାରିବ, ପ୍ରତ୍ୟେକ ବିଷୟକୁ ସେ ରଖିଛନ୍ତି। ଆଉ ପ୍ରତ୍ୟେକ ବିଷୟକୁ ରଖିଲା ଭିତରେ ବ୍ୟବସ୍ଥା ବି କରିଛନ୍ତି ଏବଂ ଯଦି କୌଣସି ସମସ୍ୟା ଦେଖାଯାଏ, ତୁରନ୍ତ ରେସ୍କ୍ୟୁ ହେଇପାରିବ, ତୁରନ୍ତ ରେଜିଷ୍ଟ୍ରେସନ କାମ ହେଇପାରିବ, ତୁରନ୍ତ ତା ବିଷୟରେ ପଦକ୍ଷେପ ନିଆଯାଇପାରିବ। ଏଥିପାଇଁ ବି ଟିମ୍ର ତତ୍ପରତା ବହୁତ ଅଛି। ଅନୁଭବ ହେଲା, କଲେକ୍ଟର ତା ଉପରେ ରହିଲେ। ଏଠି ବିଗତ ଦିନରେ ଯିଏ କଲେକ୍ଟର ଥିଲେ, ତାଙ୍କର ତିନିଟା ସାଇକ୍ଲୋନର ତାଙ୍କର ଅନୁଭୂତିର ବିଷୟ ବି ସେ ରଖିଲେ। SP, DG ସମସ୍ତେ ତାଙ୍କର ବିଷୟ ଗୁଡ଼ାକ ରଖିଛନ୍ତି ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ବିଷୟ ନେଇ ଟିକେ ଅବ୍ୟବସ୍ଥା ହୁଏ, ବିଭିନ୍ନ ପତ୍ରପତ୍ରିକାରେ ବାହାରେ, ସେ ବିଷୟକୁ ନେଇ ବି ପ୍ରଥମ କରି ଫାଷ୍ଟ ଟାଇମ୍ ବିଗତ ଦିନରେ ଡ୍ରାଏ ଫ୍ରୁଟ୍ ଦିଆଯାଉଥିଲା, ଏଥର ରାନ୍ଧିକିରା ଦେବାର ବ୍ୟବସ୍ଥାରେ ଅବ୍ୟବସ୍ଥା ନ ହେବ, ଏ ପ୍ରକାର ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି। ମୁଁ ଭାବୁଛି ଯେ ଆମେ ସମସ୍ତେ ସହଯୋଗ ଯଦି କରିବା ଏବଂ ସମସ୍ତଙ୍କର ସଦ୍ଭାବନା ରହିବ ଯେ ଏ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଯାହା ବି ଆମେ ରଖିବା, ସରକାର ଦେବା ପାଇଁ ତାଙ୍କର ପାଖରେ କୌଣସି କୁଣ୍ଠାବୋଧ ନାହିଁ ଏବଂ ବିଗତ ଦିନର ବ୍ୟବସ୍ଥା ଭିତରେ ଆମେ ନାହୁଁ। ଆମେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଅଛୁ ଏବଂ ମୋର ପ୍ରଶାସନ ବି ମୁକାବିଲା କରିବା ପାଇଁ ଏଠିକାର ଜିଲ୍ଲା ପ୍ରଶାସନ ସେ ପ୍ରକାର ନିର୍ଣ୍ଣୟ କରିସାରିଛନ୍ତି।